ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ଆଜି କିଛି ଦେଖେଇନି ରେସିପି ହେରିକା, ମାନେ ରୋଷେଇବାସ ହେରିକା। ଆଜି ଡେରି ହେଇଯାଇଥିଲା ତ, କାଲି ଲାଇନ୍ ନଥିଲା, ଶୋଇଲା ବେଳକୁ ଗୋଟେ ରାତି ହେଇଗଲା। ଆଉ ଏଠି ହେଇଛି ଭାତ ଆଉ ରାଜମା। ଇଏ ଯେଉଁ ରାତିରେ ବତୁରେଇଥିଲେ ସେ ରାଜମା ତରକାରୀଟା ହେଇଛି। ଆଉ ଏଠି ମୋ ପାଇଁ ରୁଟି ରଖିଛି, ଆଙ୍କୁ ମୁଁ ଖାଇବାକୁ ଦେଇସାରିଲିଣି। ଆଉ ଏଇଟା ହେଉଛି ଝୁଡ଼ଙ୍ଗ ପୋଟଳ ଆଳୁ ଏଇଠି ଭଜା। ଏତିକି ଆଉ ରୋଷେଇ। ଆଉ ଅଳିଆ ଗାଡ଼ି ଆଇଛି, ଅଳିଆ ବି ଫୋପାଡ଼ିବାକୁ ମୁଁ ଯାଇନି। ସେ ଖାଇ ପିଇକି ଅଫିସ୍ ପଳେଇଲେ। ରୁଟି ଆଉ ରାଜମା ତରକାରୀ ଖାଇଲେ, ଏଇଠି କରିଦେଇଛି। ଆଉ ଟିଫିନ୍ ନେଇକି ଗଲେ ଭାତ, ରାଜମା ତରକାରୀ ଆଉ ଭଜା ହେରିକା ନେଇକି ଗଲେ। ଝିଅ ପାଇଁ ଡାଲି କରିଥିଲି, ଆଳୁ ଭର୍ତ୍ତା କରିଥିଲି। ଝିଅ ଖାଇସାରିଲାଣି, ଏଠି ଖାଇଛି, ମୁହଁ ଫୁହଁ ଧୋଇ ଦେଇଛି, ବଇଛି। ଆଉ ଏବେ ମୁଁ ଖାଉଛି। ମୁଁ ନେଇଯାଇଛି ରାଜମା, ରୁଟି ଆଉ ଟିକେ ଭାତ ନେଇଯାଇଛି ଖାଇବାକୁ। ଆଉ କ'ଣ ତମ ବାପା କୁଆଡ଼େ ଗଲେ? ଇସୁଲୁ, ତୋ ବାପା ଆଁ?
ଅଫିସ।
ଅଫିସ, ହଉ।
ବଦିଲା।
ହୁଁ।
ବଦିଲା।
ତୋ ଉପରେ ପଇଲା।
କଣ ବଦିଲା?
କଣ ପଇଲା? ହୁଁ। ତୁ ଠାକୁର। ହଉ, ଦେଖନ୍ତୁ ଏଠି ଇସୁ କେମିତି ସଜ ହେଇକି ବଇଛି। ଏଗୁଡ଼ା ସବୁ ଥିଲା ଯେତେବେଳେ 1 ଇୟର୍ ହେଇଥିଲା, କୃଷ୍ଣ ହେଇଥିଲା, ଆଉ ସେଇ ଜିନିଷ ଗୁଡ଼ାକ ସବୁ କିଣା। କୃଷ୍ଣ ହେଇଥିଲା, ସବୁ ଜିନିଷ ଅଛି। ମା, ଠିଆ ହେଲୁ, ଦେଖେଇବା ସମସ୍ତଙ୍କୁ। ୱାଓ, ଏଗୁଡ଼ା ଆଜି ପିନ୍ଧିକି କହୁଛି, ମାମା ମୁଁ ନାଚିବି। ସେ ତାର ବାହାର କରିକି କ'ଣ ହଉଛି ସେ ପିଲା? କ'ଣ ପଡ଼ିଗଲା? ଆଉ ପଡ଼ୁ, ନୂଆ ଆସିବ। ଆଉ ଛିଡ଼ିଗଲାଣି ଆଉ ହେଲା। ଏଠି ମୟୂର ହେରିକା ସବୁ ଥିଲା। ଆଉ ବଇଁଶୀଟା ବି ଭଲ ଥିଲା। ଏଇ ବଇଁଶୀଟା ଛିଡ଼େଇ ଦେଲା। ଏମିତି ହେଇଛି, ଏମିତି ଏମିତି କୃଷ୍ଣ ଠାକୁର ହବ। ହେଲା। ମୁଣ୍ଡିଆ ମାରେ ମା, ସେଇଟା ରଖ ଭିତରେ। ହଁ, ଠାକୁର ଜରି ଭିତରେ ରଖୁନା। ଝିଅକୁ ସକାଳେ ଭାତ, ଡାଲି, ଆଳୁ ଚକଟା ହେରିକା ଖୁଆଇ ଦେଇଥିଲି। ଆଉ ଦ୍ୱିପହରେ ଆଉ ଭାତ ଦେବିନି ତାକୁ। ତା ପାଇଁ ଟିକେ ଶାଗୁ କ୍ଷୀରି କରିଦେଉଛି। ଶାଗୁ କ୍ଷୀରି ଖାଇଲେ ବି ପେଟ ଥଣ୍ଡା ରହିବ। ଶାଗୁ କ୍ଷୀରି କେତେ ଦିନ ହେଲା ଦେଇନି। ଇଏ କାଲି ରାତିରେ ବତୁରେଇ ଦେଇଥିଲେ। ମୁଁ କହିଲି ଯାଉଛି କ୍ଷୀରି କରିଦେବି, ଏଇନା ଖାଇଦେବ, ସନ୍ଧ୍ୟାବେଳେ ବି ଖାଇଦେବ। ଆଉ ଶାଗୁ କ୍ଷୀରିଟା ରହିଲେ କିଛି ଖରାପ ହେବନି। ଆଉ ଆମର ଏଠି ତ ବର୍ଷା ହେଉଛି, କିଛି ହେବନି। ଆଉ ସେ ଏତକ ଖାଇପାରିବନି। ଏଟା ଶାଗୁଟା ପୁରା ଫିଟିଗଲାଣି, ଆଉ ଫୁଟିଯିବ। ଫୁଟିଗଲେ ଟିକେ ଭଲରେ ହେଇଯିବ। ଆଉ ଆ ଦେହରେ ଅମୁଲ ପଡ଼ିଛି, ଚିନି ପଡ଼ିଛି। ହଁ ମା, ଚାଲ। ଆମର ସକାଳୁ ଇଏ ଅଫିସ୍, ଏଇ କବାଟ ଖୋଲ। ଇଏ ଅଫିସ୍ ଗଲା ପରଠୁ ଆମର ଲାଇନ୍ ହିଁ କଟିଯାଇଛି। ଆଉ ଏଠି ପାରିଛି। ଏ ସେମିତି ଥାଉ, ଖୋଲନା, ତୁ ତ ଏତିକିରେ ଶୋଇବୁ। ଆଉ ଇସୁ ଗାଧେଇ ପାଧେଇକି ରେଡ଼ି, ସେ ଶୋଇବ। ଖାଇସାରିଲାଣି, ଶାଗୁ କ୍ଷୀରି ଖାଇଛି। ଆଉ ତାର ଏଇ ବ୍ଲାଙ୍କେଟଟା ପକେଇଦେଲେ ସେ ଶୋଇବ। ଲାଇନ୍ ତ ନାହିଁ, ଆଉ କ'ଣ କରିବା? କ'ଣ ପାଇଁ କଟିଛି କେଜାଣି। ଇସୁ, ହେଟା ମୁଣ୍ଡରେ ବାଜିବ ତ, ଖାଲି ଦୁଷ୍ଟ ହେଉଛି। ସେଇଟା ଥାଉ ଇସୁ, ଖୋଲ ନା ଆଉ। ଇସୁ, ଏଟା କାଇଁ ତଳେ ପକଉଛୁ? ତ ମାମା କ'ଣ କହିଲା? ଆଁ, ମାମା କହିଲା ଖୋଲିବାକୁ? ଉଠୁ ଏନ୍ତାକୁ। ଏଟା ତଳେ ପଡ଼ୁଛି ବେକାର। ଏତିକି ଯେତିକିରେ ଶୋଇବ, ଗଦି ଫୁଲ ପାରିଲା ବେଳକୁ ହେଲା। ଆ ତ ଜାଗାକୁ ଆ, ତାକୁ ଶୁଆଇ ଦିଏ, ତାପରେ ଯାଇ ଖାଇବି କି ଯାହା କରିବି। ଝିଅ ଜମାରୁ ବି ଶୋଇଲାନି, ଏଠି ସେ ଖେଳୁଛି। ଆଉ ମୁଁ ଯାଉଛି ଖାଇଦେବି, ନହେଲେ ଖାଇକି ତାକୁ ପୁଣି ଶୁଆଇବି। ଆଉ ଭାତ ଆଉ ସେ ତରକାରୀ ନେଇ ଆସିଛି। ଆଉ ଗୋଟା ଭଜା ହେଇଥିଲା, ଝୁଡ଼ଙ୍ଗ ପୋଟଳ ଆଉ ଆଳୁ ଭଜା।
ପୁଣି ମେଘୁଆ ପାଗ କଲାଣି। ଛାତ ଉପରେ ସଫା କରିକି ମୁଁ ଶୁଖେଇଛି। ବେଡ଼ସିଟ୍ ହେରିକା ସଫା କରି ଶୁଖେଇଛି। ବେଡ଼ସିଟ୍, ଝିଅର ସାର୍ଟ ପ୍ୟାଣ୍ଟ। ଆମର ଯାହା ଓଦା ହେଇଥିଲା ସବୁ ଶୁଖିଗଲାଣି। ଝିଅ ଶୋଇପଡ଼ିଛି। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ରେଡ଼ି ହେଇଛି। ମୁଁ କୁଆଡ଼େ ଯିବିନି, ଗୋଟେ ରିଲ୍ସଟେ ବନଉଥିଲି, ସେଥିପାଇଁ ମୁଁ ଏମିତି ରେଡ଼ି ହେଇଛି। ଆଉ ଝିଅ ଚେଇଁଥିଲା ବେଳେ ତ କିଛି କରିହେବନି, ସେ ଶୋଇଛି, ଗୋଟେ ଦୁଇଟା ରିଲ୍ସ ବନେଇକି ଯାଇକି ତା ପାଖରେ ଶୋଇପଡ଼ିବି। ଆଉ ସେ ଚେଇଁଥିଲା ବେଳେ ତାକୁ ଟାଇମ୍ ଦେବାକୁ ପଡ଼ୁଛି ନା, ସେ ଶୋଇଥିଲା। ମୁଁ ତ ମାନେ ନିଜେ ଗୀତ ଫିତ କରିକି ଏତେ ରିଲ୍ସ ବନାଏନି, ଏବେ ଗୋଟେ ଗୋଟେ ସେମିତି ପକେଇ ଦେଉଛି। ଆଉ ଇଚ୍ଛା ହେଉଛି ପକେଇବା ପାଇଁକି ପକେଇ ଦେଉଛି। ଆଉ ଝିଅ ଶୋଇଛି, ଆଉ ମୋର ତ ଯାହା କାମ କରିବା କଥା, ମାନେ ଭିଡ଼ିଓ କରିବା କଥା କରିସାରିଲିଣି। ଆଉ ଯାଉଛି ଟିକେ ଶୋଇପଡ଼ିବି। ଆଉ ଦେଖିଲେ ଏଇ ଯେଉଁ ଚୁଡ଼ିଟା, ଏଇ ଚୁଡ଼ିଟା କେମିତି ହେଇଛି କହିବେ, ଭଲ ହେଇନି? ଆଉ ମୁଁ ତ ଏତେ ବେଶୀ ଇଏ ପିନ୍ଧୁନି, ଚୁଡ଼ିର ଗୋଟେ ଗୀତ ଥିଲା ସେଥିପାଇଁ ଟିକେ ପିନ୍ଧିଦେଇଛି, ଆଉ ନହେଲେ ଏଇ ଦୁଇଟା ଚୁଡ଼ି ପିନ୍ଧୁଛି। ଆଉ ଏଇ ଚୁଡ଼ିଟା ମୋ ଭାଇ ଦେଇଛି, ହେଲା। ଆଉ ସବୁ ଚୁଡ଼ି ମୁଁ ଚୁଡ଼ି ବାହାରୁ କିଣେନି କିଛି, ଆଉ ସବୁ ତାରିଠୁ ନେଇ ଆସେ। ଆଉ କିଛି କିଣାକିଣି କରେନି, କ'ଣ ଘରେ ଚୁଡ଼ି ଅଛି ନେଇ ଆସେ। ଆଉ ଏ ତ ଅଫିସରେ ଆସୁ ଆସୁ ହେଇଯିବ 6:30, 7ଟା। ଆଉ ଏମିତି, ଆଉ ହଁ କହିଦେଉଛି, ଏଇ ଚୁଡ଼ିଟା ନା ଜମା ଖରାପ ହେବନି, ହେଲା। ତା ଉପରେ ଏମିତି ଇଏର ଏମିତି ପଇଲେ ବି ବୋଧେ ଭାଙ୍ଗିବନି ଏତେ। ଆଉ ଭିତରେ ତାର ଗୋଲ୍ଡେନ୍ କଲର୍ର କାମ ହେଇଛି, ହେଲା। ଦେଖ, ବଢ଼ିଆ ଦେଖାଯାଉଛି ଚୁଡ଼ିଟା। ହଉ, ଯାଉଛି ମୁଁ ଶୋଇପଡ଼ିବି। ମୁଁ ନୂଆ ଚୁଡ଼ିଟା ପିନ୍ଧିଥିଲି ତ ମୁଁ କହିଲି ଟିକେ ଦେଖେଇ ଦିଏ। ଦେଖନ୍ତୁ, ଏତକ ବାସନ ଏଇନିକା ମାଜିବି। ଅଫିସରୁ ଆଇଲାଣି, ଆଙ୍କ ପିଠି ପବନ ଅଟକି ଯାଇଛି, ଟିକେ ଶୋଇ ପଡ଼ିଛନ୍ତି। ଆଉ ଏଗୁଡ଼ା ଝିଅ ଶାଗୁ ଖାଇଥିଲା, ସବୁ ଥୁଆ ହେଇଛି, ମୁଁ ଆଉ ମାଜିନି। ଆଉ ଆଇଲା ବେଳକୁ କ'ଣ ଗୋଟେ ଲାଉ ଆଣିଛନ୍ତି, ଆଉ ଏଠି ଛୋଟ ଛୋଟ କଷି ବାଇଗଣ ଆଉ ଓହୋ କଞ୍ଚା ଲଙ୍କା ଏଇଗୁଡ଼ା ଆଣିଛନ୍ତି। ଯାଏ, ଏଇଟା ତାଙ୍କ ଟିଫିନଟା। ଏଟା କେତେ ପାଣି ବୋତଲ ଥୁଆ ହେଲାଣି ସବୁ। ଆଉ ପାଣି ବୋତଲ ଏଇଥିରେ ପାଣି ପିଉନୁ, ଏଇ ଫିଲ୍ଟରରେ ରଖିକି ପାଣି ପିଉଛୁ। ଯାଏ, ଗ୍ରାଇଣ୍ଡର ଇଏଟା କୁଆଡ଼େ ଗଲା? ଓ ଯାଏ ମାଜିଦେବା। ଏଠି ଆସିଗଲି ମୁଁ ବାସନ ସବୁ ମାଜିବାକୁ। ଆଉ ମୁଁ ଏଠି ସ୍ପିଡ଼ କରିଦେଇଛି, ଆପଣମାନେ ଭାବିବେନି ମୁଁ କ'ଣ ଏତେ ଶୀଘ୍ର ଶୀଘ୍ର ବାସନ ଗୁଡ଼ାକ ମାଜି ଦେଉଛି। ଆଉ ପ୍ରେସର କୁକର୍ ହେରିକା ମୁଁ ଟିକେ ତଳେ ରଖିଦେଲି, କାରଣ ବାସନ ମାଜିବା ପାଇଁକି ଅସୁବିଧା ହେବ ବୋଲିକି ସେଗୁଡ଼ା ସବୁ ତଳେ ରଖିଦେଲି। ଆଉ ଏମିତି ମାଜି ଦେଉଛି। ଆଉ କେବେ ବାସନ ହେରିକା ମଜାମଜି କରେ ମୁଁ ଦେଖେଇନି, ଆଜି କହିଲି ଟିକେ ଦେଖେଇ ଦିଏ। ଏଇଠି ବାସନ ହେରିକା ମଜାମଜି କରିଦେଉଛି। ଆଉ ଏଇଗୁଡ଼ା ସବୁ ମାଜି ସାରିଲା ପରେ ତାପରେ ଯାହା ସବୁ ଟିକେ ବଡ଼ ଜିନିଷ ଅଛି, ପ୍ରେସର କୁକର୍ ହେଲା, କଡ଼େଇ ହେଲା, ସେଗୁଡ଼ାକ ସବୁ ମାଜିବି।
ବାସନକୁସନ ହେରିକା ମଜାମଜି କରିସାରିଲା ପରେ ରୋଷେଇ କରିବି ତ ପୁରୀ ଆଉ ତରକାରୀ କରିବି। ସେଥିପାଇଁ ଗ୍ୟାସ୍ଟା ପୋଛିଦେଲି। ମୁଁ ଗ୍ୟାସ୍ଟା ନ ପୋଛିଲେ ମୁଁ ଜମା ରୋଷେଇ କରିପାରେନି, ମୋତେ ଭଲ ଲାଗେନି। ତିନି ଥର ପଛେ ପୋଛିବି, ପୋଛି ସାରିଲା ପରେ ଯାଇକି ସେଠି ରୋଷେଇ କରିବି। ଆଉ ଟିକେ ପୋଛାପୋଛି କରିଦେଉଛି, ରୋଷେଇ କରିବି। ତାପରେ ପୁଣି ରୋଷେଇ ହେଇସାରିଲା ପରେ ପୋଛାପୋଛି କରିବି। ଆଉ ଏଗୁଡ଼ା ଟିକେ ସଫାସଫି କଲେ, ପାଣି ଫାଣି ଟିକେ ପଡ଼ିଛି, ସଫା କରିଦେଲେ ତାପରେ ଯାଇକି ପୁରୀ ଆଉ ତରକାରୀ ହେରିକା କ'ଣ କରିବା। ଆଉ ହେଇଗଲା କାମ ସଇଲା, ଏବେ ଯାଉଛି ରୋଷେଇ କରିବି। ପୁରୀ ଫୁରୀ ଛାଣିବାକୁ ଡାକିଥାନ୍ତି, ତାଙ୍କର ତ ପବନ ଅଟକି ଯାଇଛି, କଷ୍ଟ ହେଉଛି ଭାରି। ସେ ତାଙ୍କର ଶୋଇଛନ୍ତି। ମୋର କେତେ ପଟ ପୁରୀ ହେବ? 8-10 ପଟ ପୁରୀ ହେବ ଆଉ ତରକାରୀ। ବାସନ ହେରିକା ମାଜି ଦେଇଛି ଆଉ ଇଏ ପୁରା ଶୋଇ ପଡ଼ିଛନ୍ତି। ମୁଁ ଯାଉଛି କ'ଣ ରୋଷେଇ ହେରିକା କରିବି, ପୁରୀ କରିବି ଆଉ ସୋୟାବିନ୍ ଆଳୁ କଷା କରିଦେବି। ଆଉ ଆମର ତ ରିଫାଇନ୍ ତେଲ ନାହିଁ, ସେଇ ସୋରିଷ ତେଲରେ ପୁରୀ ଛାଣିଦେବି, ସେୟାକୁ କରିଦେବି। ଯାଉଛି, ଝିଅ ତାର ଇଏ ଶୋଇଛନ୍ତି, ଝିଅ ସେଇଠି ସାଇଡ଼୍ରେ ବସିକି ସେ ତାର ଖେଳୁଛି। ମୁଁ ଯାଏ ରୋଷେଇଟା ଶୀଘ୍ର ସାରିଦିଏ, ଭୋକ ଲାଗିଲାଣି। ଏଠି ମୁଁ ଆଣିକି ଟିକେ ପାଣି ଗରମ କରୁଛି, ସୋୟାବିନ୍ ବତୁରେଇବି, ତରକାରୀ କରିବି ତ। ଆଉ ସୋୟାବିନ୍ ଟିକେ ବତୁରେଇ ଦେବା ଆଉ ଗରମ ପାଣି କରିକି। ମୁଁ ସିଆଡ଼େ ଟିକେ ରୋଷେଇ ଘରେ କାମ କଲି, ୟାଙ୍କ ଦେହ ଭଲ ନାହିଁ, ଇଏ ଶୋଇ ପଡ଼ିଛନ୍ତି। ସିଆଡ଼ୁ ଆଇଲା ବେଳକୁ ଦେଖିଲେ କଳାକୁ ମୁଣ୍ଡରେ ଲଗେଇକି କ'ଣ କରିଛି। ଏ ପିଲାକୁ ମୁଁ ପାଟି କରିବି ନା ଆକୁ ଦେଖିକି ହସିବି ନା କ'ଣ କରିବି, ମୁଁ ଜାଣିପାରୁନି। ତା ହାତରୁ କଳା ଛଡ଼େଇକି ନେଲି ତାକୁ, ତାପରେ ୱାଇପ୍ସରେ ଭଲରେ ପୋଛାପୋଛି କଲି, ତାପରେ ତା ବାପାଙ୍କୁ ଜଗେଇକି ଗଲି ରୋଷେଇ କରିବା ପାଇଁକି। ଏଠି ମସଲା କଷା ଚାଲିଛି, ସୋୟାବିନ୍ ଆଳୁ ତରକାରୀ ହେବ। ଏଠି ସୋୟାବିନ୍ ବତୁରେଇ ଦେଇଛି, ଆଳୁ କାଟି ଦେଇଛି, କଡ଼େଇ ବି ସଫା କରିଦେଇଛି, ମାଜି ଦେଇଛି। ଏଥିରେ ପୁରୀ ଛାଣିବି ଆଉ ଆଳୁ ସୋୟାବିନ୍ ଏଇ ମସଲା ଦେହରେ କଷି ଦେଇକି ଏକାଥରେ କରିଦେବି, ଆଉ ସୋୟାବିନ୍ ହେରିକା ଭାଜିବିନି। ଏମିତି ବି ଟେଷ୍ଟି ଲାଗେ, ଶୀଘ୍ର ହେଇଯିବ ଆଉ ଟେଷ୍ଟି ବି ଲାଗେ। ସୋୟାବିନ୍ ନ ଭାଜିଲେ ବି, ମୁଁ ଭାବିଲେ ନ ଭାଜିଲେ କ'ଣ ଅବାଗିଆ ଲାଗିବ ବୋଲି, କିନ୍ତୁ ଗୋଟେ ଥର କରିଥିଲି, ଭଲ ଲାଗିଲା। ଇଏ ମୋତେ କହିଲେ ସେମିତି ଥରେ କରିଲୁ, ସେମିତି ବି କଲି, ଭଲ ଲାଗିଲା। ମସଲା ଦେହରେ ଭଲରେ କଷିକି ତାପରେ ମୁଁ ଅଳ୍ପ ପାଣି ଦେଇକି କରିଥିଲି, ଭଲ ଲାଗିଲା। ଆଉ ଲଙ୍କାଗୁଣ୍ଡ ସରିଯାଇଛି, ସେଇ କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା, ଜିରା ଟିକେ, ଏଇଆକୁ ମସଲା ବଟା ହେଇଛି। ଆଉ ମସଲା ଗୁଣ୍ଡ ପଡ଼ିଛି, ଖାଲି ଚିକେନ ମସଲା ଟିକେ, ଲୁଣ, ହଳଦୀ, ଏତିକି। ଆଉ ଧନିଆ ପାଉଡ଼ର ଅଛି ଯେ ପକେଇନି। ଆଉ ଏଇ ତ କଲର୍ ହେଲାଣି। ଆଉ ସୋୟାବିନ୍ ଦେଖନ୍ତୁ, ଚିପୁଡ଼ିକି ପୁରା ପକେଇଦେଲି, ଆଳୁ ବି ପକେଇଛି। ଏଇଟା ଟିକେ ଭଲରେ କଷି ହେଇଗଲେ ପାଣି ଦେଇକି ସିଟି ମାରିଦେବି ଆଉ ହେଇଯିବ। ଦେଖନ୍ତୁ, ଏଇଟା କଷି ହେଇଗଲା, ତାପରେ ମୁଁ ପାଣି ଦେଇଦେଇଛି। ଏବେ ସିଟି ମାରିଦେବି, 2ଟା କି 3ଟା ସିଟିରେ ଏନଫ୍ ହେଇଗଲା ପୁରା। ଯାଏ ଢାଙ୍କୁଣୀ କୁଆଡ଼େ ଗଲା ତାର? ଏଠି ହେଇଗଲାଣି, ଏଇଟା 2ଟା 3ଟା ସିଟିରେ ହେଇଗଲା। ଆଉ ଏଠି ପୁରୀ ପାଇଁ ମୁଁ ଅଟା ଚକଟିକି ତେଲ ଟିକେ, ଲୁଣ ଟିକେ ପକେଇକି ଭଲରେ ଚକଟି ଦେଇଛି। ଏବେ ତାକୁ ବେଲିକି ରଖିଦେବି। ୟାଙ୍କୁ ଡାକିଥାନ୍ତି ଛାଣିବା ପାଇଁକି, ୟାଙ୍କ ପିଠି ପବନ। ଆରେ, ବନ୍ଦ କରିକି ପଳେଇଲା ଗ୍ୟାସ୍। ଇସୁ ଦେଖିଲେ ଏ ପିଲା, ମୁଁ ଏପଟେ ଟିକେ ବୁଲିକି ଇଏ କଲାବେଳକୁ ସେ ଗ୍ୟାସଟାକୁ ବନ୍ଦ କରି ପଳେଇଲାଣି। ହଁ, ହଉ। ତାପରେ ସୋରିଷ ତେଲରେ ମୋତେ ଛାଣିବାକୁ ପଡ଼ିବ, ରିଫାଇନ୍ ତେଲ ତ ନାହିଁ, ସୋରିଷ ତେଲରେ ହିଁ ପୁରୀ ଛାଣିବି। ଆଉ ସୋରିଷ ତେଲରେ ଛାଣିଲେ କିଛି ଟେଷ୍ଟ ବି କିଛି ଅଲଗା ଲାଗେନି, ଭଲ ଲାଗେ। ଯାଉଛି ଶୀଘ୍ର ବେଲାବେଲି କରିକି ଛାଣିଦେବା। ଦେଖନ୍ତୁ, ସୋରିଷ ତେଲ ଗରମ କରିଦେଇଛି। ଏଠି କିଛିଟା ପୁରୀ ବେଲିକି ରଖିଛି, ଆଉ ଅଳ୍ପ ଅଛି। ଆଗ ବେଲିକି ଟିକେ ଟିକେ ରଖିବି, ଏମିତି ଛାଣିବା। ଆଉ ଚାଲନ୍ତୁ, ଗୋଟେ ପୁରୀ ପକେଇକି ଦେଖିବା ସୋରିଷ ତେଲରେ କ'ଣ ହେଉଛି ତା ଅବସ୍ଥା। ମୋତେ ତ ଡର ମାଡ଼ୁଛି, କାଳେ ଏଇଥିରେ ଟିକେ ଟିକେ ପାଣି ଲାଗିଥିଲା ତ। ପୁରୀ କେମିତିଆ ହଳଦିଆ ଦେଖାଯାଉଛି। ଦେଖନ୍ତୁ, କିଛି ବି ଫରକ ନାହିଁ। ପୁରୀ ଯେମିତିଆ ଫୁଲିବା କଥା ଫୁଲୁଛି, ସବୁ ହେଉଛି। ଖାଲି ଟିକେ ସୋରିଷ ତେଲରେ ଛଣା ହେଇଛି। ଆଉ କ'ଣ, ତେଲ ନଥିଲା, ଆଉ କ'ଣ କରିବା? ଦେଖନ୍ତୁ, କେମିତି ହଳଦିଆ ଦେଖାଯାଉଛି ମାଲୋ। ମୁଁ ଏଠି ପୁରୀ ବେଲିଆରେ ବ୍ୟସ୍ତ, ଝିଅ ଆସିକି ଗୋଟେ ଗୋଟେ ବୋହି ନେଇଯାଉଛି। ତା ବାପାକୁ କହୁଛି, ବାପା ଖୁଆଇଦେ। ଦେଖନ୍ତୁ, ପୁରୀ ଗୁଡ଼ାକ କେତେ ସୁନ୍ଦର ଆଗରେ ଫୁଲି ଯାଉଛି। ସିଏ ଆସିକି ତାର ବୋହିବାରେ ବ୍ୟସ୍ତ। ଗୋଟେ ଗୋଟେ ପତଳା ଯେଉଁଗୁଡ଼ା ଟିକେ ବେଲା ହେଇଯାଉଛି, ଫାଟି ଯାଉଛି। ଏଇଠି ସବୁ ବେଲି ସାରିଲିଣି। ତରକାରୀ ବି ହେଇଗଲା। ଏମିତି ପ୍ରେସର କୁକରରେ ତରକାରୀ କରିଦେଲେ ନା ଫଟାଫଟ ହେଇଯିବ। ଏଇନା ଯଦି ମୁଁ ପ୍ରେସର କୁକରରେ ନ କରିଥାନ୍ତି ନା, ଆଳୁ ସିଝିବା ଯାଏଁ ମୋତେ ଏଇନା ଅପେକ୍ଷା କରିବାକୁ ପଡ଼ିଥାନ୍ତା। ଏଠି ଗୋଟେ ଥୋଇଛି ଝିଅ। ସଇଲାଣି, ଆଉ ଯୋଡ଼େ ଖଣ୍ଡେ ଅଛି। ପୁରୀ ହେଇଗଲା ରେଡି। ଏଇଟା ମୁଁ ଗୋଟେ ଖାଇକି ଦେଖେ। ବଢ଼ିଆ ଲାଗୁଛି, କିଛି ଜଣାପଡ଼ୁନି ସୋରିଷ ତେଲ କି କ'ଣ। ବଢ଼ିଆ ଲାଗୁଛି। ଏଠି ଆଣିଛୁ ଖାଇବାକୁ ପୁରୀ, ସୋୟାବିନ୍ ଆଳୁ ତରକାରୀ। ଟିକେ ଗରମ ଅଛି। ଏଇଠି ସାଇଡ଼ରେ ଇଏ ବାହାର କରିଦେଲେ। ଏଇଠି ଝିଅ ଖାଉଛି। ବସୁନୁ ଝିଅ। ତାକୁ ସୋୟାବିନ୍ ଧୋଇକି ଦେଇଛି, ଆଉ ଗୋଟେ ପୁରୀ ନେଇକି ଚାଲିଗଲାଣି ଖାଇବାକୁ। ହଉ ଖା, ଖାଇଲେ ତ ସୁନା ଝିଅ। ଖାଇଦବୁ, ଖାଇଦବୁ।
ତୁ ତ ସବୁକୁ ନେଇଗଲ, ମୁଁ ଖାଇବି ମାମା।
ଟେଷ୍ଟ କରି କହିଲ କ'ଣ ହେଇଛି ପୁରୀ। ଗଲୁ, ପୁରୀ ସୋରିଷ ତେଲରେ ଛଣା ହେଇଛି ବୋଲି କିଛି ଲାଗୁଛି? ଭଲ ଲାଗୁନି?
ସୋରିଷ ତେଲଟା କଣ ପାଣି ନା କଣ? ତେଲ ତେଲ।
ନାଇଁ ଯେ, ସବୁ ଜିନିଷ ରିଫାଇନ୍ ତେଲରେ ଛଣାଛଣି କରନ୍ତି ତ, ସେଥିପାଇଁ।
ବହି ରଖାନି।
ଝିଅ, ଖାଉନୁ। ତାତିଛି, ଗରମ ଅଛି। ହଉ ହଉ, ଖାଅ। ଅଳ୍ପ ଅଳ୍ପ ଖା, ବାନ୍ତି କରିଦେବୁ।
ଜାଣିକି ରୋଲ କରୁଛୁ।
ବାନ୍ତି କରୁଛୁ ମା? ଦେଖନ୍ତୁ, ପାଟିରେ ପୁରା ଫୁନ୍ଦି ଦେଇକି ବାନ୍ତି କରୁଛି। ହଁ, ଅଳ୍ପ ଅଳ୍ପ ଖାଆନ୍ତି।
ଏ ଇସୁ, ତୁ ଖାଲି ପାଣି କାଇଁ ପିଉଛୁ ପୁରୀ ଗୁରା ଖାଇକି? ଆଁ, ପାଣି ନେଇ ଆଇଲ ତାଠୁ। ଖାଲି ପାଣି ଗୁରା ପିଉଛି। ଏଇଟା କଣ ରାଗ ଲାଗୁଛି କି?
ପାଣି ଖାଇସାରିଲେ ଖାଇ।
ଏଇ ଯୋଉ କୁହନ୍ତି, ଯୋଉମାନେ ପାଦ ପଟିଆ ଜନ୍ମ ହେଇଥିବେ, ସେଇମାନେ ଗୋଡ଼ ମାରିଦେଲେ କୁଆଡ଼େ ଭଲ ହେଇଯାଏ। ତମେ ଏଗୁଡ଼ା କ'ଣ ସତ ଭାବ?
ବେକାର କଥା।
ଆଁ, ଭାବନି ସତ ଏଗୁଡ଼ା ନା?
ସତ ପରୀକ୍ଷା କଲୁନି କି ଦେଖିଲୁ କମିଗଲା।
ସାଙ୍ଗେ ସାଙ୍ଗେ ଆପଣମାନେ କହିବେ ଏଇଟା ସତ କଥା କି ନାହିଁ, ମୁଁ ତ ଜାଣିନି। ଝିଅ ଇସୁ, ଛୁଆ ମୁଣ୍ଡ ପଟିଆ ଜନ୍ମ ହୁଅନ୍ତି ନା ଝିଅ କୋଉ ପଟିଆ ଜନ୍ମ?
ଝିଅ ପାଦ ପଟେ ଜନ୍ମ ହେଇଛି।
ଝିଅ ପାଦ ପଟିଆ ଜନ୍ମ ହେଇଛି। ପାଦ ଦିଟା ବାହାର କରିକି ବାହାରକୁ ଆସିଛି। ଝିଅ ପାଦ ପଟିଆ ଜନ୍ମ। ମୁଁ ସେଇ ଜିନିଷଟା ପଚାରୁଥିଲି କି ଯୋଉ ରକା ପଶିଯାଏ, ରକା ପଶିଗଲେ ଏଇ ଯୋଉ କୁହନ୍ତି କି ପାଦ ପଟିଆ ଯୋଉମାନେ ଜନ୍ମ ହୋଇଥାନ୍ତି ସେମାନେ ଗୋଡ଼ ମାରିଦେଲେ ଭଲ, ମାନେ ହେଇଯାଏ ଭଲ ବୋଲି। ଆମେ ତ ସେଗୁଡ଼ା ଜାଣିନୁ କିଛି। ଆଉ ଇଏ ସେଗୁଡ଼ାକୁ ବିଶ୍ୱାସ କରନ୍ତିନି।
ଏ।
ଏ ଇଏ ଖାଲି ଦୁଷ୍ଟ ହଉଛି ଇସୁଟା। ହଉ, ଆଉ ଶୋଇନୁ ତ ଏବେ ପରାପରି କରିବୁ, ଝିଅ ସାଙ୍ଗରେ ଖେଳିବୁ, ଶୋଇଲା ବେଳକୁ ଡେରି ହବ। ଆଉ ଇଏ ତ କାଲି ଖାଇବେନି, ଅଛି ସୋୟାବିନ୍ ଆଳୁ ତରକାରୀ, ଟିକେ ରୁଟି କରିଦେବି, ସେଉ ଖାଇବେ। ଆଉ ଟିକେ ସୋରିଷ ତେଲ ମାରିକି ପିଠିଟାକୁ ଟିକେ ଘଷା ଘଷି କରିଦେଇଛି। ଦେଖାଯାଉ କାଲି ଆଡ଼ିକି ଯଦି ଭଲ ହବ ଭଲ କଥା, ଯଦି ନ ହବ ତାହେଲେ ମେଡ଼ିସିନ ଆଣିକି ଖାଇଦେବେ। ଆଉ ପିଠିଟା ପବନ ଅଟକି ଯାଇଛି। ଆଉ ଝିଅ ଖାଲି କବାଟ ଧଡ଼ ଧାଡ଼ କରୁଛି। ଆଉ କ'ଣ ହେଇଛି ନା, ଯୋଉ ପବନ ଟିକେ ଯାଇଛି, ଏମିତି ଏମିତି ବେକ ବୁଲେଇ ପାରୁନାହାନ୍ତି, ଭାରି କଷ୍ଟ ହେଉଛି। ଅଫିସରୁ ଆସିକି ଟିକେ ଶୋଇ ପଡ଼ିଥିଲେ। ଆଉ ଇଏ କୋଉ ଶୁଆଇ ଦବ ଏଇନା, ଇଏ ବି ଶୁଆଇ ଦବନି ଝିଅ। ହଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖାହବ ନେକ୍ସଟ ବ୍ଲଗ୍ରେ।